ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜିର ଛୋଟିଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମ ଗାଁରେ ଏବେ ଅଷ୍ଟପ୍ରହରୀ ଷ୍ଟାର୍ଟ ହେଇଗଲାଣି। ଆମ ଗାଁରେ 3 ଦିନ ଧରିକି ବହୁତ ଚାକଚମାରେ ଅଷ୍ଟପ୍ରହରୀ ହୁଏ। ତ ଆପଣଙ୍କ ଗାଁ ମାନଙ୍କର ଅଷ୍ଟପ୍ରହରୀ ହୁଏ କି ନାହିଁ, କମେଣ୍ଟରେ କୁହନ୍ତୁ। ଆଜି ହେଉଛି ଅଷ୍ଟପ୍ରହରୀର ପ୍ରଥମ ଦିନ। ତ ସକାଳେ ହୋମ ସରିଲା ପରେ ଆମ ଗାଁର ସମସ୍ତ ସଦସ୍ୟ ଭାଇ ଓ ଭଉଣୀମାନେ ସମସ୍ତେ ଆସି ଭଗବତ ପଢ଼ନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ବାବୁ ଆମର ବାହାରି ପଡ଼ିଲେ ସମସ୍ତେ ମିଶିକି। ତ କଳସ ନେଇକି ଆମ ଗାଁ ପୋଖରୀ ପାଖକୁ ଯାଇକି ସେଠି ପାଣି ପୂଜା ବିଧି ସାରି ପାଣି ଆଣିକି ଆସିଲା ପରେ ଆମର ନାମ ସଂକୀର୍ତ୍ତନ ପୂଜା ଆଉ ଯାହା ରହେ ସେଇଟା ଷ୍ଟାର୍ଟ ହେଇଯାଏ। ତ ବାବୁ ଆମର ଦେଖନ୍ତୁ ବାହାରିକି ଚାଲିଗଲେଣି। ତ ସେଠି ପୂଜା ସାରିକି ଆସିଲା ପରେ ଏଠି ଆମର କଳସ ବସେଇ ପୂଜା ଆରମ୍ଭ ହେବ। ମୋର ଯଦି ଫୁଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ RCG express YouTube ଚ୍ୟାନେଲରେ ଯାଇକି ମୋର ଫୁଲ୍ ଭିଡ଼ିଓ ଦେଖିପାରିବେ। ଆଜିକାଲିକା ଦୁନିଆ ମାନେ ଟାଇମ୍ରେ ତ ଏ ପରମ୍ପରା ସାଂସ୍କୃତିକ କାମ ସବୁ ଲୋପ ପାଇଗଲାଣି, କିନ୍ତୁ କିଛିଟା ଜିନିଷ ଆମ ଗାଁରେ ସେ ଜିନିଷ ହେଉଛି, ସେଗୁଡ଼ା ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆପଣଙ୍କ ଗାଁ ମାନଙ୍କରେ ଏମିତି ଅଷ୍ଟପ୍ରହରୀ ହୁଏ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ଦେଖନ୍ତୁ, ଆମର ବି କଳସ ଆସିକି ପୂଜା ବିଧି ଆରମ୍ଭ ହେଇଗଲାଣି।
କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ।